ଆମେରିକାରେ ମୋଦିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇଛି ମୋଦିଜୀ କି ଥାଲି। ଜୁନ୍ 21ରୁ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଆମେରିକା ଗସ୍ତ ନେଇ ସ୍ୱାଗତ ପ୍ରସ୍ତୁତି ନେଇ ଲାଗି ପଡ଼ିଛି ଆମେରିକା। ସଂଯୁକ୍ତ ରାଷ୍ଟ୍ର ଆମେରିକା ଗସ୍ତ ପୂର୍ବରୁ ନ୍ୟୁ ଜର୍ସି ସ୍ଥିତ ଏକ ରେଷ୍ଟୁରାଣ୍ଟ ଏକ ବିଶେଷ ସ୍ୱତନ୍ତ୍ର ମୋଦିଜୀ କି ଥାଲି ପ୍ରସ୍ତୁତ କରିଛନ୍ତି। ରେଷ୍ଟୁରାଣ୍ଟର ମାଲିକ ଶ୍ରୀପଦ କୁଲକର୍ଣ୍ଣି, ଯିଏକି ଜଣେ ଭାରତୀୟ, ସେ ଏହି ସ୍ୱତନ୍ତ୍ର ଥାଳି ଏଠାରେ ଥିବା ଭାରତୀୟ ସମୁଦାୟଙ୍କ ଡିମାଣ୍ଡକୁ ନେଇ ପ୍ରସ୍ତୁତ ହୋଇଥିବା କହିଛନ୍ତି। ରେଷ୍ଟୁରାଣ୍ଟର ମାଲିକ ଶ୍ରୀପଦ କୁଲକର୍ଣ୍ଣି ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ ମୋଦିଜୀ କି ଥାଳିରେ ଥିବା ବିଭିନ୍ନ ବ୍ୟଞ୍ଜନ ବିଷୟରେ ସୂଚନା ଦେଇଛନ୍ତି। ଜାରି ଭିଡିଓରେ ଶ୍ରୀପଦ କୁଲକର୍ଣ୍ଣି କହିଛନ୍ତି ଯେ ଏହି ରଙ୍ଗୀନ ଥାଳିରେ ଥିବା ଖାଦ୍ୟ ସମସ୍ତଙ୍କୁ ପସନ୍ଦ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ନେଇ ପ୍ରସ୍ତୁତ ସ୍ୱତନ୍ତ୍ର ମୋଦିଜୀ କି ଥାଳିରେ ଥିବା ବ୍ୟଞ୍ଜନକୁ ଅନେକ ଲୋକ ଖାଇସାରିଲେଣି। ଏହାକୁ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ନିମନ୍ତ୍ରଣ ଅନୁସାରେ 22 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା କଂଗ୍ରେସର ସଂଯୁକ୍ତ ସଂସଦକୁ ସମ୍ବୋଧନ କରିବେ। ପରେ ପ୍ରବାସୀ ଭାରତୀୟଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ବୋଧିତ କରିବେ। Bureau report, NNS Odia.